ବସ୍ତ୍ର ଉପରେ ବକ୍ଷ ଛୁଇଁବା ଯୌନ ଅପରାଧ ନୁହେଁ, ବମ୍ବେ ହାଇକୋର୍ଟ ରାୟ ଉପରେ ସୁପ୍ରିମକୋର୍ଟର ରିହାତିଦେଶ। ବମ୍ବେ ହାଇକୋର୍ଟର ଏକ ବିଚିତ୍ର ରାୟ ଉପରେ ସୁପ୍ରିମକୋର୍ଟ ରିହାତିଦେଶ ଜାରି କରିଛନ୍ତି। ଯେଉଁ ରାୟରେ କୁହାଯାଇଥିଲା ଯେ ନାବାଳିକାର ସ୍ତନକୁ ଚର୍ମ ସ୍ପର୍ଶ ବିନା ପକ୍ସୋ ଆକ୍ଟ ପରିସରରେ ରଖାଯାଇପାରିବ ନାହିଁ। ଏହି ବିବାଦୀୟ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ସୋସିଆଲ ମିଡିଆରେ ଲୋକମାନେ ମଧ୍ୟ ଏହି ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସୂଚନାଯୋଗ୍ୟ ଯେ ବମ୍ବେ ହାଇକୋର୍ଟ ନାଗପୁର ବେଞ୍ଚରେ ଜଷ୍ଟିସ ପୁଷ୍ପା ଗନେଡିୱାଲା 19 ଜାନୁଆରୀରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ତାଙ୍କ ରାୟରେ କହିଛନ୍ତି ଯେ ଯୌନ ନିର୍ଯାତନା ବୋଲି ବିବେଚନା କରାଯିବା ପାଇଁ ଯୌନ ଉଦ୍ଦେଶ୍ୟ ସହିତ ଚର୍ମ ସହିତ ଚର୍ମ ସମ୍ପର୍କ ଆବଶ୍ୟକ। ସେ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ କେବଳ ସ୍ପର୍ଶ କରିବା ଯୌନ ନିର୍ଯାତନାର ପରିଭାଷା ଭିତରକୁ ଆସେ ନାହିଁ। 12 ବର୍ଷର ନାବାଳିକା ସହିତ ହୋଇଥିବା ଅପରାଧର ଶୁଣାଣି ପରେ ବମ୍ବେ ହାଇକୋର୍ଟ ଏହି ନିଷ୍ପତ୍ତି ଦେଇଛନ୍ତି। ଜଷ୍ଟିସ ଗନେଡିୱାଲା ତାଙ୍କ ବିଚାରରେ କହିଛନ୍ତି ଯେ ଛାତି ଛୁଇଁବା କାର୍ଯ୍ୟ ହେଉଛି ନର୍ମତା ଉଲ୍ଲଂଘନ କରିବା ଉଦ୍ଦେଶ୍ୟରେ ଜଣେ ମହିଳା ନାବାଳିକା ବିରୁଦ୍ଧରେ ଅପରାଧିକ ବଳ ପ୍ରୟୋଗ କରିବା। ଅଦାଲତ ତାଙ୍କ ରାୟରେ କହିଛନ୍ତି ଯେ ଯୌନ ନିର୍ଯାତନାର ପରିଭାଷାରେ ଶାରୀରିକ ସମ୍ପର୍କ, ପ୍ରତ୍ୟକ୍ଷ ଶାରୀରିକ ସମ୍ପର୍କ ହେବା ଉଚିତ। ସୂଚନାଯୋଗ୍ୟ ଯେ ମହିଳା ଆୟୋଗ ବମ୍ବେ ହାଇକୋର୍ଟ ତ୍ୱଚା ସହିତ ତ୍ୱଚାର ସମ୍ପର୍କ ନ ହେବା ଯାଏଁ ଯୌନ ନିର୍ଯାତନା ନୁହେଁ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ ବୋଲି ସୋମବାର ଦିନ ଜାତୀୟ ମହିଳା ଆୟୋଗ ଏନସିଡବ୍ଲ୍ୟୁ ଅଧ୍ୟକ୍ଷ ରେଖା ଶର୍ମା କହିଛନ୍ତି। ଏନେଇ ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷ ରେଖା ଶର୍ମା କହିଛନ୍ତି ଯେ ବମ୍ବେ ହାଇକୋର୍ଟରେ ଏହି ରାୟ ସାଧାରଣତଃ ମହିଳାଙ୍କ ସୁରକ୍ଷା ଏବଂ ନିରାପତ୍ତା ସହିତ ଜଡ଼ିତ ବିଭିନ୍ନ ବ୍ୟବସ୍ଥା ଉପରେ କେବଳ ପ୍ରଭାବ ପକାଇବ ନାହିଁ, ବରଂ ସମସ୍ତ ମହିଳାଙ୍କୁ ଉପହାସ କରିବ। ମହିଳାଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ଏହା ଆଇନଗତ ବ୍ୟବସ୍ଥାକୁ ତୁଚ୍ଛ କରିଛି ବୋଲି ପୋଲିସ କହିଛନ୍ତି। ଶର୍ମା ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି।